ବାକି। ତେବେ ଶେଷ ପର୍ଯ୍ୟାୟରେ ପୁରୀ ଜିଲ୍ଲା ନିମାପଡ଼ା ବିଧାନସଭା ଆସନରେ ଭୋଟ ହେବ। ଏହି ନିମାପଡ଼ା ଆସନକୁ ନେଇକି ବର୍ତ୍ତମାନ ଦେଖିବା କି ଅନେକ ରୋଚକ ସ୍ଥିତି ସୃଷ୍ଟି ହୋଇଛି। ଜଗତସିଂହପୁର ଲୋକସଭା କ୍ଷେତ୍ରରେ ଆସୁଥିବା ନିମାପଡ଼ା ବିଧାନସଭାରେ ଜୁନ୍ 1 ତାରିଖରେ ମତଦାନ ହେବ। ତେବେ ଏଥର ନିମାପଡ଼ାକୁ ନେଇ ଚାରିଆଡ଼େ ଚର୍ଚ୍ଚା, କାହିଁକି ନା କାରଣ ବିଧାୟକ ସମୀର ଦାସଙ୍କ ଟିକେଟ କାଟିଛି ବିଜେଡି। ପୂର୍ବତନ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ନାୟକ ବିଜେଡିରେ ମିଶିବା ପରେ ଶଙ୍ଖ ଚିହ୍ନରେ ସେ ଲଢୁଛନ୍ତି। ସେପଟେ ଟିକେଟ କଟିବା ପରେ ପଦ୍ମ କ୍ୟାମ୍ପରେ ଯୋଗଦେଇ ବିଜେଡିକୁ ହରାଇବା ପାଇଁ ଭରପୁର ପ୍ରୟାସ କରୁଛନ୍ତି ସମୀର। ଆଉ ଏହାରି ଭିତରେ ମତଦାନ ତାରିଖ ଯେତିକି ପାଖେଇ ଆସୁଛି, ନିମାପଡ଼ାରେ ରାଜନୈତିକ ଉଷ୍ମତା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ନିଜ ଗଡ଼ ବଜାୟ ରଖିବା ପାଇଁକି ପୁରା ଭରପୁର ଚେଷ୍ଟା କରୁଛି ବିଜେଡି। ସେପଟେ ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା ମଧ୍ୟ ଦେଉଛନ୍ତି ଜୋରଦାର ଟକ୍କର। ପ୍ରଭାତୀଙ୍କୁ ଜିତାଇବା ପାଇଁକି ମଧ୍ୟ ସମୀର ମଧ୍ୟ ପୁରା ମଇଦାନରେ ଅଛନ୍ତି। ଏଥର ଏଇ ହେଉଛି ନିମାପଡ଼ାରେ ତିନି ତ୍ରିମୁଖୀ ଲଢ଼େଇ ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ବିଜେଡିରେ ଅଛନ୍ତି ଦିଲ୍ଲୀପ ନାୟକ, ଦିଲ୍ଲୀପ ନାୟକ କଂଗ୍ରେସର ପ୍ରାର୍ଥୀ ଯେତେବେଳେ ବିଜେଡି ଶିବିରରେ ମିଶିବା ପରେ ସମୀର ଦାସଙ୍କ ଟିକେଟ କଟିଲା ଏବଂ ଦିଲ୍ଲୀପ ନାୟକ ଏଥର ପ୍ରାର୍ଥୀ ହୋଇଛନ୍ତି। ଏବଂ ପ୍ରଭାତୀ ପରିଡ଼ା, ଆପଣ ଜାଣନ୍ତି, ବରିଷ୍ଠ ଭାରତୀୟ ଜନତା ପାର୍ଟିର ନେତ୍ରୀ ପ୍ରଭାତୀ ପରିଡ଼ା ଗତ 2019 ଇଲେକ୍ସନରେ ମଧ୍ୟ ମଇଦାନକୁ ଓହ୍ଲାଇଥିଲେ, କିନ୍ତୁ ସମୀର ଦାସଙ୍କ ଠାରୁ ପରାସ୍ତ ହୋଇଥିଲେ। କଂଗ୍ରେସ ଏଠି ଦେଖିବା କି ପ୍ରାର୍ଥୀ ପରିବର୍ତ୍ତନ କରିଛି। ସିଦ୍ଧାର୍ଥ ରାଉତରାୟଙ୍କୁ ଦଳ ଏଠି ଟିକେଟ ଦେଇଛି। ସୁର ରାଉତରାୟଙ୍କ ପୁଅ ହେଉଛନ୍ତି ସିଦ୍ଧାର୍ଥ ରାଉତରାୟ। ତ ଏଠି ଗୋଟେ ରୋଚକ ଲଢ଼େଇ, ଗୋଟେ ନୂଆ ସମୀକରଣ ଏଇଥିପାଇଁ ଦେଖିବାକୁ ମିଳିଛି, କାହିଁକିନା ଆପଣ ଦେଖନ୍ତୁ, ଯେତେବେଳେ ବିଜେଡି ସମୀର ଦାସଙ୍କୁ ଟିକେଟ ଦେଇନି, ଏଠି ଦିଲ୍ଲୀପ ନାୟକଙ୍କୁ ଟିକେଟ ଦଉଛି। ଯୋଉ ଦିଲ୍ଲୀପ ନାୟକଙ୍କୁ ଆଣିକି ସମୀର ଦାସ ବିଜେଡିରେ ସାମିଲ କରାଇଥିଲେ ଏବଂ ଯୋଉଠି ବିଜେଡି ତାଙ୍କ ଉପରେ ଭରସା କରୁଛି, ସମୀର ଦାସଙ୍କ ଟିକେଟ କଟିଛି। ଆମେ ପୂର୍ବରୁ ଦେଖିଲୁ କୋଉଭଳି ଭାବରେ ସେଠି ସମୀକରଣ ଥିଲା। ସମୀର ଦାସ 30,000ରୁ ଅଧିକ ଅନୁଗତଙ୍କୁ ନେଇକି, ସମର୍ଥକଙ୍କୁ ନେଇକି ବାରମ୍ବାର ଶୋଭାଯାତ୍ରା କରିଥିଲେ, ସମାବେଶ କରିଥିଲେ। ୟାର ଭିତରେ କିନ୍ତୁ ଟିକେଟ ମିଳିଲା ନାହିଁ ଏବଂ ଦିଲ୍ଲୀପ ନାୟକ ଏଥର ଲଢୁଛନ୍ତି। ସମୀର ଦାସ ଏଥର ବିଜେଡି ଛାଡ଼ିକି ଭାରତୀୟ ଜନତା ପାର୍ଟି ଶିବିରରେ ଅଛନ୍ତି। ପ୍ରଭାତୀ ପରିଡ଼ା ବିଜେପି ପ୍ରାର୍ଥୀଙ୍କୁ ଜିତାଇବାକୁ ପୁରା ରଣନୀତି ପ୍ରସ୍ତୁତ କରିଛନ୍ତି ସମୀର। ଏବଂ ୟାର ଭିତରେ ବିଜେପି ଜାତୀୟ ଏବଂ ରାଜ୍ୟସ୍ତରୀୟ ନେତା ମଧ୍ୟ ନିମାପଡ଼ାକୁ ଆସି କ୍ୟାମ୍ପେନ୍ ମଧ୍ୟ କରୁଛନ୍ତି। ସେହିପରି ନିର୍ବାଚନୀ ହିଂସା ମଧ୍ୟ ଦେଖିବାକୁ ମିଳିନି। ବିଜେଡି ପର୍ଯ୍ୟବେକ୍ଷକ ଥିବା ପିପିଲି ବିଧାୟକ ରୁଦ୍ର ମହାରଥୀଙ୍କ ଗାଡ଼ି ଉପରକୁ ଆମେ ଦେଖିଲୁ ଗତକାଲି କିଛି ଲୋକ ମଧ୍ୟ ଆକ୍ରମଣ କରିଥିବାର ଅଭିଯୋଗ ମଧ୍ୟ ହୋଇଛି। ତ ଚର୍ଚ୍ଚାରେ ଏଇଥିପାଇଁ ନିମାପଡ଼ା ଆସନ, କାହିଁକିନା ତ୍ରିମୁଖୀ ଫାଇଟ୍, ଲଢ଼େଇ ମଧ୍ୟ ବେଶ ରୋଚକ। ଆମେ ଆପଣଙ୍କୁ ଦେଖାଉଛୁ ଦିଲ୍ଲୀପ ନାୟକ, ପ୍ରଭାତୀ ପରିଡ଼ା, ସିଦ୍ଧାର୍ଥ ରାଉତରାୟଙ୍କ ଭିତରେ ଫାଇଟ୍। ଏବଂ ଏଥର ନିମାପଡ଼ା ପ୍ରକୃତରେ କାହାର ହେବ? ଆମେ ଯଦି ପୁରା ସମୀକରଣକୁ ଦେଖିବା, 2000 ମସିହାରୁ ଆପଣ ଦେଖନ୍ତୁ, 2000 ପରେ 2004ରେ ବିଜେପି ଜିତିଥିଲା ନିମାପଡ଼ା ଆସନ। ଅର୍ଥାତ୍ ନିମାପଡ଼ାବାସୀ ବେଶ ସଚେତନ ମଧ୍ୟ। ଏ ଯୋଉ ନିମାପଡ଼ା ଆସନ ଆସୁଛି, ଇଏ ଜଗତସିଂହପୁର ଲୋକସଭା ଅଧୀନରେ ଆସୁଛି। ଏଠି ମଧ୍ୟ ଦେଖିବା କି ଲୋକମାନେ ମଧ୍ୟ ବେଶ ସଚେତନ। 2009ରୁ ଏ ଆସନରେ ବିଜେଡି ଜିତି ଆସୁଛି। ଏଥର ଦେଖିବା କି ବିଜେଡିରୁ ଟିକେଟ ଆଶାୟୀ ଥିଲେ ସମୀର ଦାସ, ସେ ମଧ୍ୟ ଆଶା ବାନ୍ଧିଥିଲେ ଏଥର ତାଙ୍କୁ ଟିକେଟ ଦିଆଯିବ, କିନ୍ତୁ ଦଳ ଏଠି ଦେଖିବା କି ଦିଲ୍ଲୀପ ନାୟକଙ୍କ ଉପରେ ଭରସା କରିଛି ଏବଂ ସମୀରଙ୍କ ବଦଳରେ ଦିଲ୍ଲୀପ ଏଥର ମଇଦାନରେ ଅଛନ୍ତି ଏବଂ ବିଜେଡି ତାଙ୍କୁ ପ୍ରାର୍ଥୀ କରିଛି। ନିର୍ବାଚନ ପୂର୍ବରୁ ବିଜେପି ଛାଡ଼ି ବିଜେଡିକୁ ଆସିଥିଲେ ଦିଲ୍ଲୀପ। ବିଜେଡିରେ ଯୋଗ ଦେବା ସହିତ ଦିଲ୍ଲୀପଙ୍କୁ ଟିକେଟ ମିଳିଥିଲା ଏବଂ ଟିକେଟ କଟିବା ପରେ ବିଜେପିରେ ମିଶିଛନ୍ତି ସମୀର। ବିଜେପିରୁ ପୁଣି ରିପିଟ୍ ହୋଇଛନ୍ତି ପ୍ରଭାତୀ ପରିଡ଼ା। ପୂର୍ବରୁ ମଧ୍ୟ ସମୀରଙ୍କର ଏ ଯୋଉ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଥିଲେ ପ୍ରଭାତୀ ପରିଡ଼ା, ଆମେ ମଧ୍ୟ ରୋଚକ ଫାଇଟ୍ ଦେଖୁ ପ୍ରଭାତୀ ପରିଡ଼ା ବନାମ ସମୀର ଦାସ। କିନ୍ତୁ ଏଥର ପୁରା ଅଙ୍କ ବଦଳିଛି, ଏଥର ପୁରା ସମୀକରଣ ବଦଳିଛି। ପ୍ରଭାତୀଙ୍କ ସହିତ ହାତ ମିଳାଇଛନ୍ତି ସମୀର ଦାସ। କିନ୍ତୁ ଯଦି ଆମେ ନିମାପଡ଼ାର ପୁରା ନିର୍ବାଚନୀ ଫଳାଫଳ ଦେଖିବା, 32,008 ଭୋଟରେ ଜିତିଥିଲେ ସମୀର ଦାସ। ଗୋଟେ ବଡ଼ ଭୋଟର ବ୍ୟବଧାନ ମଧ୍ୟ ଦେଖିବା କି ଅଧିକ ଥିଲା ଏବଂ ୟାର ଭିତରେ ସମୀର ଦାସ ବିଜେଡି ପାଇଥିଲେ ପ୍ରାର୍ଥୀ ଯେତେବେଳେ ଥିଲେ 2019ରେ 91,160, ପ୍ରଭାତୀ ପରିଡ଼ା 59,152, ଦିଲ୍ଲୀପ ନାୟକ ସେତେବେଳେ ପାଇଥିଲେ କମ୍ ଭୋଟ ଏବଂ 32,008 ଭୋଟରେ ଜିତିଥିଲେ ସମୀର ଦାସ। ଅର୍ଥାତ୍ ଗୋଟେ ଭୋଟର ଯୋଉ ବ୍ୟବଧାନ ଥିଲା ତାହା ମଧ୍ୟ ଅଧିକ ଥିଲା। ସେତେବେଳେ ଦେଖିବା କି ବିଜେଡିରୁ ଲଢ଼ିଥିଲେ ଏବଂ ଦିଲ୍ଲୀପ ନାୟକ ପାଇଥିଲେ 33,566 ଭୋଟ। କଂଗ୍ରେସର ମଧ୍ୟ ଏଠି ଗୋଟେ ବଡ଼ ଭୋଟ ମଧ୍ୟ ରହିଛି। ତ କିନ୍ତୁ ଯୋଉ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ ଫାଇଟ୍ ହୁଏ, କିନ୍ତୁ ଏମାନେ ବର୍ତ୍ତମାନ ଗୋଟିଏ ଦଳରେ ଅଛନ୍ତି, ଭାରତୀୟ ଜନତା ପାର୍ଟିରେ ସମୀର ଦାସ ଏବଂ ପ୍ରଭାତୀ ପରିଡ଼ା। ଏଥର ପ୍ରକୃତରେ ଷ୍ଟ୍ରାଟେଜି କ'ଣ ରହିପାରେ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି 2019ର ନିର୍ବାଚନୀ ଫଳାଫଳ, ନିର୍ବାଚନ ରେଜଲ୍ଟ ଥିଲା ନିମାପଡ଼ାରେ। ସମୀର ଏବଂ 32,000 ଅଧିକ ଭୋଟରେ ବିଜୟ ହାସଲ କରିଥିଲେ ଏବଂ ଯୋଉ ଭୋଟର ମାର୍ଜିନ ଥିଲା ତାହା ମଧ୍ୟ ଅଧିକ ଥିଲା ଏବଂ 32,000ରୁ ଅଧିକ ଭୋଟରେ ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର ପ୍ରଭାତୀ ପରିଡ଼ାଙ୍କୁ ପରାସ୍ତ କରିଥିଲେ। ପ୍ରଭାତୀ ମଧ୍ୟ 59,152 ଖଣ୍ଡ ଭୋଟ ମଧ୍ୟ ପାଇଥିଲେ। ତ ଏ କ୍ଷେତ୍ରରେ ପ୍ରକୃତରେ ସମୀକରଣ ପ୍ରକୃତରେ କ'ଣ ରହିପାରେ ତାକୁ ନେଇକି ମଧ୍ୟ ଅନେକ ଆନାଲିସିସ୍ କରାଯାଉଛି, ଅନେକ ଆଲୋଚନା ମଧ୍ୟ କରାଯାଉଛି। ଯେତେବେଳେ ଦେଖିବା କି ଭୋଟ ବ୍ୟବଧାନ ଏତିକି ଥିଲା, 32,000 ଅଧିକ ଭୋଟରେ ବିଜୟ ହାସଲ କରିଥିଲେ ସମୀର ଦାସ। ଏବେ କିନ୍ତୁ ସମୀର ପ୍ରଭାତୀ ବର୍ତ୍ତମାନ ଗୋଟିଏ ପଦ୍ମ କ୍ୟାମ୍ପରେ ବର୍ତ୍ତମାନ ଅଛନ୍ତି ଏବଂ ଦିଲ୍ଲୀପଙ୍କ କଥା କହିବା, ଯିଏ କଂଗ୍ରେସରୁ ଥିଲେ, ବର୍ତ୍ତମାନ ଦେଖିବା କି ବିଜେଡିରୁ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ତ ନିଶ୍ଚିତ ଭାବରେ ନିମାପଡ଼ା ପାଇଁକି ମଧ୍ୟ ସବୁ ଦଳ ନିଜର ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି।
ଇଏ ହେଉଛି 2019ର ନିର୍ବାଚନୀ ଫଳାଫଳ। ତ ପୁରା ଫଳାଫଳ ମଧ୍ୟ ବେଶ ଦେଖିବା କି ବିଜେଡି ସପକ୍ଷରେ ଯାଇଥିଲା। 32,000ରୁ ଯେତେବେଳେ ଅଧିକ ଭୋଟରେ ସମୀର ଦାସ ଜିତିଥିଲେ। ଏଥର କିନ୍ତୁ ସମୀର ଦାସଙ୍କର ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟି ଶିବିରରେ ଅଛନ୍ତି। ଏଥର ତାଙ୍କର ଗୋଟେ ବଡ଼ ଦବଦବା ମଧ୍ୟ ସମୀର ଦାସଙ୍କର ରହିଛି ଏବଂ ତାଙ୍କ କହିବା କଥା ଗୋଟେ ବଡ଼ ଭୋଟ ବ୍ୟାଙ୍କ ମଧ୍ୟ ରହିଛି। ତ ଏ କ୍ଷେତ୍ରରେ ପ୍ରକୃତରେ ନିଶ୍ଚିତ ଭାବରେ ସମୀକରଣ କିଛି ବଦଳି ପାରେ କି, ତା ଉପରେ ମଧ୍ୟ ଯେତେବେଳେ ରାଜ୍ୟବାସୀଙ୍କ ନଜର ରହୁଛି, କାହିଁକିନା ନିମାପଡ଼ା ଏକ ଚର୍ଚ୍ଚିତ ଆସନ ଏବଂ ଏ ଆସନ ମଧ୍ୟ ବେଶ ଗୁରୁତ୍ୱ ବହନ କରେ। ଏଠି ମଧ୍ୟ ଦେଖିବା କି ଅଙ୍କ ଗଣିତ ମଧ୍ୟ ସେମିତି କିଛି ଅଲଗା ସମୀକରଣ ମଧ୍ୟ ସେଭଳି କହୁଛି। ତ୍ରିମୁଖୀ ଲଢ଼େଇ ତ ନିଶ୍ଚିତ ଭାବରେ ହେବ। ସିଦ୍ଧାର୍ଥ ରାଉତରାୟ ମଧ୍ୟ ଜୋରଦାର ପୁରା ପ୍ରୟାସ ମଧ୍ୟ କରିଛନ୍ତି ଏବଂ ଆମେ ଦେଖିଥିଲୁ କୋଉଭଳି ଭାବରେ ସେଠି କ୍ୟାମ୍ପ କରି ଲୋକଙ୍କ ନିକଟକୁ ଯାଉଛନ୍ତି ଏବଂ ଲୋକଙ୍କୁ ବୁଝାଇ ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କ ବିଫଳତାକୁ ଲୋକଙ୍କ ସାମ୍ନାକୁ ମଧ୍ୟ ଆଣୁଛନ୍ତି ଏବଂ ସେଠି ମଧ୍ୟ ପୁରା ରଣନୀତି ସହିତ ସିଦ୍ଧାର୍ଥ ମଧ୍ୟ ମଇଦାନରେ ଅଛନ୍ତି। ତ ୟାରି ଭିତରେ 8 ଜଣ ଅବଜର୍ଭର ମଧ୍ୟ ନିଯୁକ୍ତ କରିଛି ବିଜେଡି। ନିମାପଡ଼ା ପାଇଁ 8 ନିର୍ବାଚନ ସଂଯୋଜକ ନିଯୁକ୍ତ ହୋଇଛନ୍ତି। ସୁଭାଶିଷ ଖୁଣ୍ଟିଆ, ଉମା ସାମନ୍ତରାୟ, ରୁଦ୍ର ମହାରଥୀ, ରମାରଞ୍ଜନ ବଳିୟାର ସିଂ, ସଂଗ୍ରାମ ପାଇକରାୟ, ଦିବାକର ମହାନ୍ତି, ସୁନୀଲ ପାତ୍ର, ଏମିତି 8 ପର୍ଯ୍ୟବେକ୍ଷକ ଅଛନ୍ତି। ତ କିନ୍ତୁ ବଡ଼ କଥା ଆପଣ ଦେଖନ୍ତୁ, ପ୍ରକୃତରେ ସମୀର ଫ୍ୟାକ୍ଟର ନିମାପଡ଼ାରେ ଇଏ କେତେ ଗୁରୁତ୍ୱ ରଖିପାରେ। ଶଙ୍ଖ ଛାଡ଼ି ଏବେ ଯେହେତୁ ପଦ୍ମ କ୍ୟାମ୍ପରେ ସମୀର ଦାସ, ନିମାପଡ଼ାରେ ଖେଳ ବିଗାଡ଼ି ପାରନ୍ତି କି ସମୀର ଦାସ? 2019ରେ ଯୋଉଠୁ 90,000ରୁ ଅଧିକ ଭୋଟ ପାଇଥିଲେ ସମୀର, 2009, 2014, 2019ରେ ନିମାପଡ଼ାରୁ ବିଧାୟକ ନିର୍ବାଚିତ ହୋଇଥିଲେ। ଗୋପରେ ସମୀର ଦାସଙ୍କର ବଡ଼ ଭୋଟ ବ୍ୟାଙ୍କ ରହିଛି, ନିମାପଡ଼ାରେ ବଡ଼ ଭୋଟ ବ୍ୟାଙ୍କ ରହିଛି। ନିମାପଡ଼ାରେ କାମ କରିପାରେ କି ସମୀର ଫ୍ୟାକ୍ଟର, ତାକୁ ନେଇକି ବର୍ତ୍ତମାନ ଆଲୋଚନା କରାଯାଉଛି। ପ୍ରକୃତରେ କାହାର ହେବ ବର୍ତ୍ତମାନ ନିମାପଡ଼ା, ଯାହାକୁ ନେଇକି ଆଲୋଚନା ମଧ୍ୟ କରିବା। ଦୁଷ୍ମନ୍ତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଯେତେବେଳେ ଯୋଉ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ରହୁଛି, ଶେଷ ପର୍ଯ୍ୟାୟରେ ଗୋଟେ ହାଇ ଭୋଲ୍ଟେଜ ଫାଇଟ୍ ତ ନିମାପଡ଼ାରେ ହେବ, କିନ୍ତୁ ସମୀକରଣ କିଛି ବଦଳି ପାରେ କି? ଦେଖିବା କି ଆମେ ଜାଣିଛୁ ପ୍ରଭାତୀ ପରିଡ଼ା ଏବଂ ସମୀର ଦାସଙ୍କର ପାରମ୍ପରିକ ଆସନ ହେଉଛି ନିମାପଡ଼ା, କିନ୍ତୁ ପ୍ରଭାତୀ ଏବଂ ସମୀର ବର୍ତ୍ତମାନ ପଦ୍ମ କ୍ୟାମ୍ପରେ। ଦିଲ୍ଲୀପ ନାୟକ ଏଠି ମଧ୍ୟ ଯିଏକି କଂଗ୍ରେସର ପ୍ରାର୍ଥୀ ଥିଲେ 2019ରେ, ଏଥର ବିଜେଡି ଟିକେଟରେ। ଏଥର ପ୍ରକୃତରେ ସମୀକରଣ କ'ଣ ରହିପାରେ? ସମୀର ଫ୍ୟାକ୍ଟର ଗୋଟେ ବଡ଼ ଫ୍ୟାକ୍ଟର ହୋଇପାରେ କି ଦୁଷ୍ମନ୍ତ? ତ ଦୁଷ୍ମନ୍ତଙ୍କ ପାଖକୁ ଆମେ ଫେରିବା, କିନ୍ତୁ ଆମେ ଆପଣଙ୍କୁ ଦେଖାଉଛୁ ଯେତେବେଳେ 3 ଏଥର ନିମାପଡ଼ା କାହାର ହେବ, ଯେତେବେଳେ ପୁରା କାହାର ହେବ ଆପଣ ଜାଣନ୍ତି। ଆପଣଙ୍କୁ ଟିକେ ମନେ ପକାଇବାକୁ ଚାହିଁବୁ, 2000 ପରେ 2004ରେ ଭାରତୀୟ ଜନତା ପାର୍ଟି ଜିତିଥିଲା, 2009ରୁ ଏ ଆସନରେ ବିଜେଡି ଜିତି ଆସୁଛି। ଏଥର ବିଜେଡିରୁ ଟିକେଟ ଆଶାୟୀ ଥିଲେ ସମୀର ଦାସ, ସମୀରଙ୍କ ବଦଳରେ ଦିଲ୍ଲୀପ ନାୟକଙ୍କୁ ବିଜେଡି ପ୍ରାର୍ଥୀ କଲା, ଯାହାକୁ ନେଇକି ସମୀରଙ୍କ ଭିତରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଲା। ଅନେକ କର୍ମୀ ସମ୍ମିଳନୀ କରିଛନ୍ତି, 30,000ରୁ ଅଧିକ ପ୍ରାର୍ଥୀ ଦେଖିବାକୁ ଯେଉଁମାନେ ଅଛନ୍ତି କର୍ମୀ, ତାଙ୍କୁ ଦେଖି ବଡ଼ ସମାବେଶ ମଧ୍ୟ କରିଛନ୍ତି, ବଡ଼ ପ୍ରେସର ମଧ୍ୟ ଦେଇଥିଲେ ବିଜେଡି ଶିବିରରେ, କିନ୍ତୁ ଦିଲ୍ଲୀପଙ୍କର ଟିକେଟ ବଜାୟ ରହିଲା। ସମୀର ଦଳ ଛାଡ଼ିଲେ, ପଦ୍ମ କ୍ୟାମ୍ପରେ ସାମିଲ ହେଲେ। ନିର୍ବାଚନ ପୂର୍ବରୁ ବିଜେପି ଛାଡ଼ି ଦେଖିବା କି ବିଜେଡିକୁ ଆସିଥିଲେ ଦିଲ୍ଲୀପ। ବିଜେଡିରେ ଯୋଗ ଦେବା ପରେ ଦିଲ୍ଲୀପଙ୍କୁ ଟିକେଟ ମିଳିଲା। ଟିକେଟ କଟିବା ପରେ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି ସମୀର। ବିଜେପିରୁ ପୁଣି ରିପିଟ୍ ହେଉଛନ୍ତି ପ୍ରଭାତୀ ପରିଡ଼ା। ପୂର୍ବରୁ ସମୀରଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଥିଲେ ପ୍ରଭାତୀ ପରିଡ଼ା। ତ ଗୋଟେ ଗୋଲମାଳିଆ ଅଙ୍କ ଦେଖିବାକୁ ମିଳୁଛି ନିମାପଡ଼ାରେ। ଏଥର ଦେଖିବା କି ସମୀର ପ୍ରଭାତୀଙ୍କ ସହିତ ହାତ ମିଳାଇଛନ୍ତି। ପ୍ରକୃତରେ କ'ଣ ହୋଇପାରେ ସମୀକରଣ? ଏଥର ସମୀକରଣ କିଛି ବଦଳି ପାରେ କି? ପ୍ରକୃତରେ ଗୋଟେ ରୋଚକ ଲଢ଼େଇ ଦେଖିବାକୁ ମିଳିପାରେ କି ନିମାପଡ଼ାରେ? ତ୍ରିମୁଖୀ ଫାଇଟ୍ ହେଉଛି, କାହିଁକି ନା ଯୋଉ ବିଜୟ ବ୍ୟବଧାନ ଥିଲା 32,000ରୁ ଅଧିକ ଭୋଟରେ ବିଜୟ ହାସଲ କରିଥିଲେ ସମୀର ଦାସ। ତ ଏ କ୍ଷେତ୍ରରେ ଯେହେତୁ ପ୍ରଭାତୀ ଏବଂ ସମୀର ଗୋଟିଏ କ୍ୟାମ୍ପରେ ଅଛନ୍ତି, ପଦ୍ମ କ୍ୟାମ୍ପରେ, କାହିଁକିନା ପ୍ରଭାତୀଙ୍କୁ ଜିତାଇବାକୁ ସମୀର ମଧ୍ୟ ପୁରାପୁରି ପ୍ରୟାସ କରୁଛନ୍ତି। ଦଳ ତାଙ୍କୁ ଯେହେତୁ ଟିକେଟ ଦେଲାନି, ସମୀର ଅସନ୍ତୋଷ ହୋଇ ଦଳ ଛାଡ଼ିଛନ୍ତି। ଯୋଉଠି ସମୀର 91,000ରୁ ଅଧିକ ଭୋଟ ପାଇଥିଲେ 2019ରେ, ବିଜୟ ବ୍ୟବଧାନ ଥିଲା 32,008 ଭୋଟରେ ପ୍ରଭାତୀ ପରିଡ଼ାଙ୍କୁ ପରାସ୍ତ କରିଥିଲେ ସମୀର ଦାସ ଏବଂ ତାଙ୍କର ଗୋପରେ ନିମାପଡ଼ାରେ ବଡ଼ ଭୋଟ ବ୍ୟାଙ୍କ ମଧ୍ୟ ରହିଛି। ଏବଂ ଆମେ କର୍ମୀ ସମ୍ମିଳନୀରେ ଦେଖିଥିଲୁ, ଯେଉଁ ସମାବେଶ କରିଥିଲେ ସେଠି ହଜାର ହଜାର ସଂଖ୍ୟାରେ ଅନୁଗତ ମଧ୍ୟ ଏକାଠି ହୋଇଥିଲେ। ଏ କ୍ଷେତ୍ରରେ ସେଠି କିଛି ନୂଆ ସମୀକରଣ ଦେଖିବାକୁ ମିଳିପାରେ କି? ପ୍ରଭାତୀଙ୍କ ପାଇଁ ପ୍ରକୃତରେ କେତେ ଫାଇଦା ହୋଇପାରେ ନା କଂଗ୍ରେସ ପାଖକୁ ଯାଇପାରେ, ତାପରେ ମଧ୍ୟ ସମସ୍ତଙ୍କ ନଜର। ଗୋଟେ ଛୋଟ ବ୍ରେକ୍ ଆମେ ନେଇଯାଉଛୁ।